ଫ୍ରେଣ୍ଡସ୍, ନମସ୍କାର। ସସ୍ମିତାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରଜ ପର୍ବ ଆସିଲେ ଘର ପଡ଼ୋଶୀ, ଘରର ଝିଅମାନେ ବହୁତ ଖୁସି ହୁଅନ୍ତି, କାହିଁକି ନା ବିଭିନ୍ନ ପ୍ରକାର ପିଠା ହେଇଥାଏ। ହଁ ଫ୍ରେଣ୍ଡସ୍, ଆଜି ମୋର କିଚେନରେ ମୁଁ ବହୁତ ପ୍ରକାର ପିଠା କରିଛି। ସେ ଭିତରୁ ଆଜି ଆପଣମାନଙ୍କୁ ମୁଁ ରଜ ପୋଡ଼ ପିଠା କେମିତି ତିଆରି ହୁଏ ସେ ବିଷୟରେ ଦେଖେଇବି। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ପୋଡ଼ପିଠା କରିବା ପାଇଁ ସାମଗ୍ରୀ ହେଲା 1 କେଜି ଚାଉଳ ଗୁଣ୍ଡ, 500 ଗ୍ରାମ ଗୁଡ଼, ଗୋଲମରିଚ ଗୁଣ୍ଡ। ପାଣିରେ ଚାଉଳ ଗୁଣ୍ଡକୁ ଅଳ୍ପ ଘୋଳ ତିଆରି କରିବା, ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ, ଛୋଟ ଛୋଟ କଟାଇଥିବା ତେଜପତ୍ର, ଛୋଟ ଛୋଟ କଟାଯାଇଥିବା କାଜୁ, ପାନମହୁରି, ଛୋଟ ଛୋଟ କଟାଯାଇଥିବା ନଡ଼ିଆ ଆଉ ଅଦା। ଚାଉଳ ଗୁଣ୍ଡ କରିବା ପାଇଁ ଚାଉଳକୁ 2-3 ଘଣ୍ଟା ବତୁରାଇଲା ପରେ ଫ୍ୟାନ୍ ତଳେ ଶୁଖାଇଦେବା। ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଚାଉଳକୁ ଜନ୍ତିବା। ଏଇଠି ମୁଁ ନିଜ ଅନୁସାରେ ପାଣି ନେଇଛି ଆଉ 500 ଗ୍ରାମ ଗୁଡ଼କୁ ଛେଚିକି ପକାଇ ଦେଇଛି। ଆପଣ ନିଜ ଅନୁସାରେ ପାଣି ନେବେ। ପାଣିରେ ଗୁଡ଼ ପକାଇଲା ପରେ ଗୁଡ଼ ପୁରା ମିଶିଲା ପର୍ଯ୍ୟନ୍ତ ଭଲକି ପାଣି ଫୁଟିଗଲା ପରେ ନେଇଥିବା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, କଟାଯାଇଥିବା ନଡ଼ିଆ, କଟାଯାଇଥିବା କାଜୁ, ପାନମହୁରି ସବୁକୁ ପକାଇ ପୁଣି ଫୁଟିବା ପର୍ଯ୍ୟନ୍ତ। ଏଇଟା ଫୁଟି ଆସିଲାଣି। ଚାଲନ୍ତୁ ଏଇଠି ଗୁଆ ଘିଅ ପକାଇଦେବା। ଏଇଠି ମୁଁ 1 କପ୍ ଚାଉଳ ଘୋଳ ନେଇଛି, ଦେଖନ୍ତୁ।
ଆସନ୍ତୁ, ଚାଉଳକୁ ଧୀରେ ଧୀରେ ପକାଇଦେବା ସବୁ। ବନ୍ଦ କର। ବନ୍ଦ କରିଦିଅ।
ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବେ, ଯେତେବେଳେ ଆମେ ଜନ୍ତୁଣି ଘାଣ୍ଟିବା ତାକୁ ଟିକେ ବି ରହିବାନି, କାହିଁକିନା ଲମ୍ସ ହେଇଗଲେ ପୋଡ଼ପିଠା ଜମା ଭଲ ଲାଗିବ ନାହିଁ। ତେଣୁ ତାକୁ ବାରମ୍ବାର ବାରମ୍ବାର ଘାଣ୍ଟିକିନା, ମାନେ ସିଝିଲା ପର୍ଯ୍ୟନ୍ତ ଜନ୍ତୁଣି ଘାଣ୍ଟୁଥିବା। ସତରେ ପୋଡ଼ପିଠା ଜନ୍ତୁଣି ଆଉ ପୋଡ଼ପିଠା ତିଆରି କରିବାରେ ଯେତେ କଷ୍ଟ ଥାଏ, ଖାଇଲା ପରେ ତା'ର ମଜାଟା ଅଲଗା କିଛି ଥାଏ। ପତ୍ରକୁ ଅଏଲିଂ କରିସାରିଲା ପରେ ଜନ୍ତଣିକୁ, ସବୁ ଜନ୍ତଣିକୁ ପକାଇ ପୁରା ସାଇଜ୍ କରି ରଖିଦେବା। ଜନ୍ତଣିକୁ ରଖିସାରିଲା ପରେ ପୁଣି ପତ୍ରକୁ ଅଏଲିଂ କରି ତା ଉପରେ ପତ୍ର ଗୁଡ଼ା ଘୋଡ଼େଇଲା ପରେ ଜଳିଥିବା କୋଇଲାକୁ ଆଣିକି ପକାଇଦେବା। କୋଇଲା ପୋଡ଼ପିଠାର ରିଏଲ୍ ଟେଷ୍ଟ ଆଣିବାରେ ସାହାଯ୍ୟ କରେ। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, କାହିଁକି ନା କେଉଁଠି ବି କଞ୍ଚା ଯେମିତି ନ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ପୋଡ଼ ପିଠା ପୁରା ଭଲ କି ପୋଡ଼ିକି ପୋଡ଼ ପିଠା ରେଡ଼ି ହେଇଛି। ତାକୁ ପ୍ଲେଟ୍ରେ କାଢ଼ି ତା'ର ପତ୍ର ଗୁଡ଼ିକୁ କାଢ଼ିଦେବା ଆଉ ଛୋଟ ଛୋଟ କାଟି ସର୍ଭ କରିବା। ମୋତେ ଏଇ ପୋଡ଼ ପିଠା କରିବା ପାଇଁ 2ରୁ 2.5 ଘଣ୍ଟା ଲାଗିଥିଲା। ସେଇ ଭିତରେ ଆପଣମାନେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ରେଡ଼ି ହୋଇଯାଇଛି ଆମର ଆଜିର ସ୍ପେଶାଲ ପୋଡ଼ ପିଠା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଲେଖିବେ।
ଫ୍ରେଣ୍ଡସ୍, ଦେଖିଲେ ତ ରଜ ପିଠା କେମିତି ତିଆରି ହୁଏ? ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣ ଏ 4 ଦିନ ଭିତରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋର କାର୍ଯ୍ୟକ୍ରମ ଆଜି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲେଖିବେ।